ଯିବ ନା ମାଡ଼ ମାରି ମେଡିକାଲରେ ପହଞ୍ଚେଇବି?
ବାବା, ହଉ ଭାଇ, ତୁ ଏଠି କାହିଁକି ଆସିଛୁ? ଏଙ୍କ ସହିତ କଣ କଥା ହଉଥିଲୁ? ମାମାଶ୍ରୀ, କଣ କହୁଥିଲା ଇଏ?
ନାଇଁ, ସେ କଥା କଣ କି, ମାମୁଁ ଭଳି ଯେତେବେଳେ ସେ ପରିଚୟ ପାଇଲା, ଟିକେ ଭଲ ମନ୍ଦ କଥା ପଚାରିଥିଲା। କହିଲା, ମାମୁଁ କେମିତି ଅଛ, ମାଇଁ କେମିତି ଅଛନ୍ତି, ଏଇସବୁ ବିଷୟରେ ପଚାରିଥିଲା।
ନାଇଁ ମାମାଶ୍ରୀ, ଏଇଟା ରୀତିମତ ପାଗଳଟା।
ଇଏ କାହା ରୋଗୀମାନଙ୍କୁ ଯେମିତି ସାରା ଦୁନିଆଟା ହଳଦିଆ ଦିଶେ, ଠିକ ସେମିତି ସବୁ ପାଗଳ ମାନଙ୍କୁ ଏ ସାରା ଦୁନିଆଟା ପାଗଳ ହିଁ ଦେଖାଯାଏ।
ଏ ବାପସ, ଏ ବାହାରେ ଏଠୁ। ଏ ଜାଣି କିଛି ଶୁଣେନି, କହିବା ତାର ଆଦା। ଚୁପଚାପ ବାହାରି ଯା, ଚୁପଚାପ ବାହାରି ଯା।
ଯିବି ତ ନିଶ୍ଚୟ, ହେଲେ ତତେ ଦେଖି ମତେ ଲାଗୁଛି ଦୀପଟା ଲିଭିବା ଆଗରୁ କେମିତି ଜୋର କିନା ଜଳୁଛି। ଏ ମାମା, ଆସିବି ବା, ସମ୍ଭାଳିକି ଥବ, ନହେଲେ।
କଣ ସେ ପାଗଳଟା କଥା ଅଛି? ଏଇପାଇଁ ମୁଁ ତାକୁ ଘରେ ରଖେଇ ଦିଏ ନା। ଏମିତି ଯିବ ବୁଲି ବାଲିକି ବର୍ଷ 2 ବର୍ଷ ପରେ ଆସିବ, ଆସି ପହଞ୍ଚିବ ମାନେ ପୁଣି ପାଗଳାମି ଆରମ୍ଭ।
ଆଜ୍ଞା।
ଟିକେ ବଡ ଭାଇଟା।
ଆଜ୍ଞା, ଦି ଚାରିଟା ଖଣ୍ଡେ ହାବେଳି ମାରିଦଉନାହାନ୍ତି, ଏକାଥରେ ଠିକ ହେଇଯିବ।
ଆରେ, କେବଳ ଭାଇ ବୋଲି ମୁଁ ଚୁପଚାପ ରହୁଛି। ହଁ, ସେ କଥା ଛାଡ଼, ସେ ପାଗଳ କଥାରୁ ଟାଇମ୍ ବର୍ବାଦ କରିବା ଠିକ ନୁହଁ। ଏଇ ନିଅ, 50,000 ଟଙ୍କା ଅଛି। ହେଲା, ତାଙ୍କ ଭିତରୁ ଦି ଚାରି ଚାରିଟା ଲୋକକୁ ତମେ କିଣି ଆଣିବ। ଯେମିତି ହେଲେ ସେ ଆନ୍ଦୋଳନକୁ ଭଣ୍ଡୁର କରିବ।
ଆପଣ କାହିଁକି ଆଜ୍ଞା ବ୍ୟସ୍ତ ହଉଛନ୍ତି? ମୁଁ ତ ଏମିତି ହାବେଳି ମାରିବି, ସତ୍ୟ ସାମଲ ତ ଏରିଆ ଛାଡ଼ିକି କୁଆଡ଼େ ପଳେଇବ। ସେ ମେଣ୍ଢା ପଲକ କଥା ଆଜ୍ଞା କିଏ ପଚାରେ?
ତାହେଲେ ସେ କାମ ବାବଦରେ ମୁଁ ନିଶ୍ଚିନ୍ତ ରହିଲି।
ନାହିଁ ରେ, ତେଲ ଦେଇକିରି ଶୋଇଯାଆନ୍ତୁ। ସତ୍ୟ ସାମଲର ଯୋଉ ସୁନ୍ଦରୀ ଝିଅଟା ଟିକେ ସେବା କରିବାକୁ ପଡୁଛି।
ସତ୍ୟ ସାମଲ, ତୁ କଥା ଦେଇ ଗଲା ପରେ ପୁଣି ତୋ କଥା ତୁ ବଦଳେଇଛୁ, ତୁ ଧୋକା ଦେଇଛୁ। ଏଣିକି ଦେଖ, ନା ତୁ ନା ତୋ ଝିଅ କେହି ବଞ୍ଚି ପାରିବେନି। ମରିବ, ମରିବ, ତମେ ଛଟପଟ ହେଇ ମରିବ।